ସାଂସଦ ସାମନ୍ତ ମେଗା ରାଜ୍ୟସ୍ତରୀୟ ରାତ୍ର ଭଲିବଲ ପ୍ରତିଯୋଗିତା ଉଦଯାପିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଭଲିବଲ ଖେଳପଡ଼ିଆଠାରେ ସାଂସଦ ସାମନ୍ତ ମେଗା ରାଜ୍ୟସ୍ତରୀୟ ରାତ୍ର ଭଲିବଲ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ କନ୍ଧମାଳ ସାଂସଦ ତଥା କୀଟ ଓ କିସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବାଲିଗୁଡ଼ା ବିଜେଡି ସଭାପତି ଟୁନା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାଂସଦ ଓ ବିଧାୟକ ପାଣ୍ଠିରୁ ଖେଳପଡ଼ିଆ ଉନ୍ନତିକରଣ ନିମନ୍ତେ 5 ଲକ୍ଷ ଟଙ୍କା ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଫାଇନାଲ ମ୍ୟାଚ୍ ଗଜପତି ଗୁମା ସହିତ ଗଞ୍ଜାମ ପାୱାର ସିକର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଗଜପତି ଗୁମା ତିନୋଟି ସେଟ୍ ବିଜୟୀ ହୋଇ ସାଂସଦ ସାମନ୍ତ ମେଗା ରାତ୍ର ରାଜ୍ୟସ୍ତରୀୟ ଭଲିବଲ ବାରଖମା 2023 ଟୁର୍ଣ୍ଣାମେଣ୍ଟ ବିଜୟୀ ହୋଇଥିଲା। ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ପଙ୍କଜ ଜାଲ ଓ ତାଙ୍କ ସାଥୀ କଳାକାର ଆସି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ପାଖାପାଖି 10,000ରୁ ଅଧିକ ଦର୍ଶକ ଖେଳକୁ ଉପଭୋଗ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହିତ 35,000 ଓ ପରାଜିତ ଦଳକୁ ଟ୍ରଫି ସହ 25,000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ରବି ସାର୍ ଖେଳକୁ ପରିଚାଳନା କରିଥିବା ବେଳେ ରିପୁ ବିଜୁ ବାଇଥଲ, ସୁରଜ ତେନ୍ଦୁଲ ତାଙ୍କୁ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟ ସଭାପତି ଦମନ ଦିଗାଲ, କୋଷାଧ୍ୟକ୍ଷ ଛବିଳ ଦିଗାଲ, ସମ୍ପାଦକ ସୁନୀଲ କୁମାର ଦିଗାଲ ଏବଂ ସାଂସଦ ସଂଯୋଜକ ଶ୍ରୀ ମିଲନ ଦିଗାଲଙ୍କ ତତ୍ତ୍ୱାବଧାନରେ ଏହି ସାଂସଦ ସାମନ୍ତ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।